ଦୁଇ ଦଫା ଦାବି ନେଇ କୋଷାଗୁମୁଡା ଅଗ୍ନିଶମ ବିଭାଗର ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା। ଅଗ୍ନିକ, ଅଗ୍ନିମୁଖ୍ୟ, ଅଗ୍ନିକ ଗାଡ଼ି ଚାଳକ, ହାବିଲଦାର ସଂଘ ତରଫରୁ ରାଜ୍ୟରେ ଦୁଇ ଦଫା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ନିଷ୍ପତ୍ତି ନେଇଥିବା ବେଳେ ଏବେ ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକରେ ଦେଖିବାକୁ ମିଳିଛି। ଆଜି କୋଷାଗୁମୁଡା ବ୍ଲକ ସଦର ମହକୁମା ସ୍ଥିତ ଅଗ୍ନିଶମ ବିଭାଗ କର୍ମଚାରୀମାନେ କଳା ବ୍ୟାଜ୍ ପିନ୍ଧି ଏହି ବନ୍ଦରେ ସାମିଲ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ନ୍ୟାଯ୍ୟ ଦାବିକୁ ସରକାର ପାଖେ କରି ଆସୁଛନ୍ତି, କିନ୍ତୁ ସରକାର ୟାଙ୍କ ଦାବିରେ ଉପରେ କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ବିଭାଗୀୟ ସଂଗଠନ ଆଜି ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। କଳା ବ୍ୟାଜ୍ ପିନ୍ଧି ସାରା ରାଜ୍ୟରେ ଧାରଣା ଦେବା ପାଇଁ ଡାକରା ଦେଇଛନ୍ତି। ଏଣୁ ଏଥିରେ ଉତ୍କ୍ଷିପ୍ତ ହୋଇ ଧାରଣା ସମୟରେ ସର୍ବସାଧାରଣରେ କୌଣସି ଅଘଟଣ ଘଟିଲେ ସରକାର ଦାୟୀ ରହିବ ବୋଲି ରୋକଠୋକ ଉତ୍ତର ରଖିଛନ୍ତି। ଜନତାଙ୍କ ସେବାରେ ନିୟୋଜିତ ଥିବା ଓ ନିଯୁକ୍ତି କର୍ମଚାରୀ ଏହି ଧାରଣା ସମୟରେ କୌଣସି କାର୍ଯ୍ୟ କରିବୁ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି କୋଷାଗୁମୁଡା ବ୍ଲକ ଅଗ୍ନିଶମ ବିଭାଗୀୟ କର୍ମଚାରୀ। ଦରମାରେ ଥିବା ଅସଙ୍ଗତିକୁ ଦୂର କରିବା, ଅଗ୍ନିସେବା ସଂସ୍ଥା ସଂଘର ସରକାରୀ ପଞ୍ଜୀକରଣ ଦାବିକୁ ଯେପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି କହିଛନ୍ତି ଧାରଣାରେ ବସିଥିବା କର୍ମଚାରୀ। ଧର୍ମଘଟ ସମୟରେ କୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ସାଧାରଣ ଲୋକଙ୍କ ପାଖରେ କୌଣସି ବିକଳ୍ପ ବ୍ୟବସ୍ଥା ଆପଣେଇବା କଷ୍ଟସାଧ୍ୟ। ତେଣୁ ସରକାର ଖୁବ୍ ଶୀଘ୍ର ଅଗ୍ନିଶମ ବିଭାଗୀୟ କର୍ମଚାରୀଙ୍କ ଦାବି ପୂରଣ କରିବାକୁ ଦାବି କରିଛନ୍ତି। କୋଷାଗୁମୁଡାରୁ ହିମାଂଶୁଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
କ'ଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି? କ'ଣ ରହିଛି ଆପଣଙ୍କର ଦାବି?
ଆମେ ଦୀର୍ଘ 2 ମାସ ହେବ, ଗତ ଡିସେମ୍ବର ମାସରୁ କଳା ବ୍ୟାଚ୍ ପରିଧାନ କଲୁନୁ। ଆମେ ଓଡ଼ିଶା ପୋଲିସ ସମାନ ଭତ୍ତା ଓ ଆମର ନୂତନ ଆମର ସଂଘ ପଞ୍ଜୀକରଣ କରିବା ପାଇଁ, କିନ୍ତୁ ସରକାର 2 ମାସ ହେଲେ ମଧ୍ୟ କୌଣସି କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆମେ ବାଧ୍ୟ ହୋଇକରି ଦୁଇ ଦଫା ଦାବି ନେଇକରି ଆନ୍ଦୋଳନକୁ ଆସିଅଛୁ।
କ'ଣ କ'ଣ ରହିଛି ଆପଣଙ୍କ ଦାବି?
ଆମର ପ୍ରଥମ ଦାବି ହେଲା ଆମର ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଆଗ୍ନିକ ଚାଳକ, ଡ୍ରାଇଭର ଭାଇମାନଙ୍କର ସଂଘ ପଞ୍ଜୀକରଣ ହୋଇନାହିଁ। ଆଉ ଦ୍ୱିତୀୟ ଦାବି ହେଲା ଓଡ଼ିଶା ପୋଲିସ ସହିତ ଆମର ଯେତେବେଳେ ଫାୟାର ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଇଥିଲା ଓଡ଼ିଶା ପୋଲିସ ସମାନ ଥିଲେ, ଏବେ ସେ 10 ମସିହା ପରେ ଅଲଗା ହେଇଗଲେ, ଯାହାଫଳରେ ଲେଭେଲ୍ କମିଯାଇଛି ଆମର। ଆମେ ବର୍ତ୍ତମାନ ଆମର 2 ନମ୍ବର ଦାବି ହେଉଛି ଓଡ଼ିଶା ପୋଲିସ ସମାନ ଭତ୍ତା ଓ ସମାନ ଲେଭେଲ୍ ଚାହୁଁଛୁ।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ?
ଦେଖନ୍ତୁ ଆଜ୍ଞା, 22 21 ତାରିଖରୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆଜିକି 2 ନମ୍ବର ଦିନ ପହଞ୍ଚିଲାଣି। ଆଉ ସରକାର ଯଦି ଆମର ଦାବି ପୂରଣ କରିବେ ତାହେଲେ ଆମେ ଓହରିଯିବୁ।